ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ପ୍ରଦାନ କରାଯିବ ରାଷ୍ଟ୍ରପତି ସମ୍ମାନ। ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଅବସରରେ ସେମାନଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବର୍ତ୍ତମାନର ବଡ଼ ଖବର, ସେମାନେ ହେଲେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆର ନୀଳମଣି ସାମଲ, ଭଦ୍ରକ ଜିଲ୍ଲା ସୂର୍ଯ୍ୟପୁର ଗାଁର ରାମହରି ଗୋସ୍ୱାମୀ ଏବଂ ଗୌରୀଶ୍ୟାମ ଗୋସ୍ୱାମୀ, ନୟାଗଡ଼ ଜିଲ୍ଲା ମଝିଖଣ୍ଡର ଈଶ୍ୱର ବିଷୋଇ, ଭଦ୍ରକ ଜିଲ୍ଲା କମାରବନ୍ଧର ବ୍ରଜକିଶୋର ରାଉତ, ଜଗତସିଂହପୁର ଜିଲ୍ଲା ଭଗବାନ ସିନ୍ଧୋଲ ଗାଁର ବିଶ୍ୱନାଥ ଦାସ, ସେଭଳି ସମ୍ବଲପୁର ଜିଲ୍ଲା କଲମୀ ଗାଁର ଦେବାନନ୍ଦ ଗୁପ୍ତା, ନୟାଗଡ଼ ଜିଲ୍ଲା କଣ୍ଟିଲୋର ସହଦେବ ବେହେରା, କେନ୍ଦ୍ରାପଡ଼ା ହାଟବାଣପୁର ମୋର ମକରଧ୍ୱଜ ଦାସ ଏବଂ ଯାଜପୁର ଜିଲ୍ଲା କାଇପଡ଼ାର ଦଧିଚି ସାହୁ। ଅଗଷ୍ଟ 9 ତାରିଖରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ଘରକୁ ଯାଇ ରାଷ୍ଟ୍ରପତିଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରିବେ। ଏତିକି ବେଳେ କୋଭିଡ ନିୟମକୁ ପାଳନ କରାଯିବ।